ଆଉ ଭଗବାନଙ୍କୁ ପ୍ରାର୍ଥନା କରିବ, ସେଇଠି ସଦ୍ଗୁରୁଙ୍କର ଯଦି କେହି ଦୀକ୍ଷା ଲାଭ କରିଥାଏ, ସିଏ ତାକୁ ଆସି ଦେଖାଦେବେ। ତାପରେ ଆମେ ଯୋଉ ସତନାମଟା ପ୍ରାପ୍ତ ହେଇଛୁ, ଯଦି ନିରନ୍ତର ରୂପରେ ଏଇଟା କେହି ମନନ କରୁ ଆଉ ମଲା ବେଳେ ଈଶ୍ୱରଙ୍କର ଭାବ ନେଇକି ମରିଯାଉ, ତାହେଲେ ଆମର ଗୋଟେ ସୁବିଧା କଣ ହବ ନା, ସେଇ ଲୋକରେ ଯେତେବେଳେ ଆମେ ଯମ ଯନ୍ତ୍ରଣା ପାଉଥିବୁ, ଆମ କାମ ଶରୀରଟା କଷ୍ଟ ପାଉଥିବ, ସେଠି ମଧ୍ୟ ପରମ ପିତାଙ୍କର ଗୋଟେ ଆଲୁଅ ଆସି ଆମ ପାଖରେ ପହଞ୍ଚିବ। ଯୋଉ ଅନ୍ଧାର ଗୋଲି ଭିତରେ ଆମେ ହଜି ଯାଇଥାନ୍ତୁ, ଆମ ମାନଙ୍କର ଅସ୍ତିତ୍ୱଟା ଏକଦମ ରୂପରେ ନିକାଶ ହେଇଯାଇଥାନ୍ତା, ସେଠି ମଧ୍ୟ ପ୍ରେରଣା ସମ୍ଭୂତ ହୋଇ ନିରନ୍ତର ଭାବରେ ଗତିଶୀଳତାର ଦିଗରେ ଯିବ। ଆଉ ଟିକେ ଯଦି କେହି ପୁଣ୍ୟାତ୍ମା ଥାଏ, ତାହେଲେ ସେ ସ୍ୱର୍ଗ ଲୋକକୁ ନିଶ୍ଚିତ ରୂପରେ ତ ଯିବ ହିଁ। ସେଇଠୁ ପୁଣି ଆସି ମର୍ତ୍ତ୍ୟ ଲୋକରେ ଜନ୍ମ ହବ, ଆଉ ଜନ୍ମ ପରେ ଜନ୍ମ ଏଇ ପ୍ରକାରରେ ତାର ଉନ୍ନତି ନିରନ୍ତର ଅବାଧ ଗତିରେ ଚାଲିଥିବ। ସେଇଟାକୁ ହିଁ ଆତ୍ମାର ଉନ୍ନତି ବୋଲି ବୁଝାଯାଏ। ତେଣୁ ସଦ୍ଗୁରୁଙ୍କର ଦୀକ୍ଷା ନେବାର ପ୍ରୟୋଜନ, ସତ୍ ନାମର ପ୍ରୟୋଜନ ପ୍ରତ୍ୟେକଙ୍କର ହିଁ ରହିଛି। ନାମର ପ୍ରୟୋଜନରେ ଆମେ କିଛି ମିରାକିଲ କରିପାରୁ କି